ଟିକେ ଠିଆ ହେଲେ ଟିକେ 10ଟା SHG କିଏ କିଏ ଅଛନ୍ତି ସବୁ? ଚାରିଟା ଆସିଛନ୍ତି।
ମା ସନ୍ତୋଷିନୀ SHG, Bargarh block.
ଏ ଧାନ କିଣା ମୋ ପାଇଁ।
ଏବଂ every year we are doing it, this is nothing new, but because ଏଟା ଗୋଟେ ମ୍ୟାସିଭ୍ ଏକ୍ସରସାଇଜ ଏବଂ ସେଇଟା ଭିତରେ ବହୁତ ଲୋକର ଲାଇଭଲିହୁଡ୍ ଡିପେଣ୍ଡ କରୁଛି।
ନଭେମ୍ବର 21ରୁ ବରଗଡ଼ ଜିଲ୍ଲାରେ ଧାନ କିଣାଯିବା। ଓଡ଼ିଶାର ସବୁଠାରୁ ବେଶୀ ଧାନ କିଣାଯାଉଛି ବରଗଡ଼ ଜିଲ୍ଲାରେ। ଆଉ ତାର 2 ଦିନ ପୂର୍ବରୁ ଚାଷୀମାନଙ୍କୁ ନେଇକରି ଗୋଟେ ପ୍ରଶିକ୍ଷଣ, ଯେନ୍ମାନେ ଚାଷୀ ଧାନ ସଂଗ୍ରହ କରିବେ ଚାଷୀମାନଙ୍କରନୁ, RMCରେ ଗୋଟେ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଆମର ସାଙ୍ଗେ ଅଛନ୍ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ମ୍ୟାଡ଼ାମ୍। ଆମେ ତାଙ୍କନୁ ଜାଣମା, ଏଥର ଧାନ ସଂଗ୍ରହକେ ନେଇକରି ଆପଣ କାଣା ସବୁ ବ୍ୟବସ୍ଥା କରାଯାଇଛି?
ଧାନ ସଂଗ୍ରହ ପ୍ରକ୍ରିୟା କିଛି ନୂଆ ନୁହେଁ। ଆମେ ସବୁ ବର୍ଷ ଦୁଇଥର ସେଟା କରୁଛୁ ଏବଂ ଆମର ଯେ ଷ୍ଟାଫ୍ ମାନେ ଅଛନ୍ତି, they are well aware of the procedure. ତାଙ୍କୁ ଆଜି ଏଠି ସେନ୍ସିଟାଇଜେସନ୍ ମଧ୍ୟ ସେଇ ବାବଦରେ ଆଉ ଥରେ ଆମେ କରିଦେଉଛୁ। ଏବଂ ଆମର ସିଙ୍ଗଲ ଏଜେଣ୍ଡା ହେଉଛି କି ଭ୍ୟାଲିଡ୍ ଟୋକେନ୍, FAQ ଧାନ ଏବଂ ମଣ୍ଡିରେ ସେ ଚାଷୀ ଭାଇ ସେଟାକୁ ନେଇକି ଆସିଥିବେ, ସେଇ ଟୋକେନ୍ଟା ଯେମିତି କୌଣସି ଅବସ୍ଥାରେ ବି ସେଟା ଲ୍ୟାପ୍ସ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଧାନ କିନି ବିକାବାରେ ଯେ ପ୍ରୋସେସଟା ଅଛି, ସେଥିରେ ଯେମିତି ଆମ ଚାଷୀ ଭାଇମାନେ କୌଣସି ଅବସ୍ଥାରେ ହଇରାଣ ହେବେ ନାହିଁ, ସେଇଟା that is the two most important aspects of the entire process. ଏବଂ ସେଇ ବାବଦରେ ଆଜି ଏଠି ସେନ୍ସିଟାଇଜେସନ୍ ମଧ୍ୟ କରାହେଉଛି। ଏବଂ ଲାଷ୍ଟ ଟୁ ସିଜନ୍ସ ତ ଆମେ କିଣିଛି ଧାନ ଏବଂ ସେମାନେ କୋଅପରେଟ୍ କରିକି ପୁରା ପ୍ରୋସେସଟାକୁ ସୁନ୍ଦର ଭାବେ କରିଛନ୍ତି। ତ ମୁଁ ଆଶା କରୁଛି this year also same procedure will continue.
ଏଥର ଧାନ କିଣାରେ ଆଉ ଅଧିକ ସଂଖ୍ୟାରେ ମହିଳା SHG ମାନଙ୍କୁ ସାମିଲ କରାଯାଇଛି ମ୍ୟାଡ଼ାମ୍।
ହଁ, ଏଇଟା ତ ଦେଖନ୍ତୁ, ଯେଉଁଠି ବି ମହିଳାମାନେ ଧାନ ବିକା କିଣା ବିକା କରିଛନ୍ତି, ସେଇଠି ସ୍ପେଶାଲି ଆମର ଯେଉଁ ଫିଡ଼ବ୍ୟାକ୍ ଅଛି ଚାଷୀ ଭାଇମାନଙ୍କର, ସେଇଟା ଫିଡ଼ବ୍ୟାକ୍ଟା ବହୁତ ବଢ଼ିଆ ଅଛି ଏବଂ ସେମାନେ କିଛି କମ୍ପ୍ଲେନ୍ କରିନାହାନ୍ତି। ମିଡଲ୍ ମ୍ୟାନ୍ର କମ୍ପ୍ଲେଣ୍ଟ ଆସିନାହିଁ କି କିଛି ଡିଲେର କମ୍ପ୍ଲେଣ୍ଟ ଆସିନାହିଁ। ତ that is why more and more SHGs we want to include in this system. ଏବଂ ମା ମାନେ ତ ଏମ୍ପାୱାର୍ଡ ଅଛନ୍ତି, ସେମାନେ ସବୁ କରୁଛନ୍ତି, ଧାନ ବିକା ବି ସୁନ୍ଦର ଭାବରେ କରୁଛନ୍ତି। So that is why more number of such SHG groups we are trying to include.
Madam, ଆପଣ କହୁଥିଲେ ଯେ ଯେଉଁ ମଣ୍ଡିମାନଙ୍କରେ ଯେମିତି FAQ ଧାନ କିଣାଯିବ ତାର ବ୍ୟବସ୍ଥା କରାଯାଉଛି, RMCର ସବୁ ଇନଷ୍ଟ୍ରୁମେଣ୍ଟ ସବୁ ବି କିଣାଯାଇଛି, ତ ସେ ଇନଷ୍ଟ୍ରୁମେଣ୍ଟର 100% ବ୍ୟବହାର ହେଇପାରିବ କି ସେମିତି?
ହଁ, ସେଟା ଟୁ ଏନସିଓର that ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି କି ସବୁ ମଣ୍ଡିରେ ଯେତେବେଳେ ଧାନ ଆସୁଛି, ସେଇ ଧାନର ଗୋଟେ ଛୋଟ ସାମ୍ପଲ୍ ସେମାନେ ଅଲଗା କରିକି ସେଟା ପ୍ରିଜର୍ଭ କରିବେ, ସୋ that ଯେତେବେଳେ ଆମେ ଯାଉଛୁ ରାଣ୍ଡମ୍ ଚେକିଂରେ we can see that. ଏବଂ ଲାଷ୍ଟ ଦୁଇଟା ସିଜନ୍ରେ we have scene କି FAQ testing ହେଉଛି ଏବଂ ସେ ସାମ୍ପଲ୍ ମଧ୍ୟ ସେମାନେ ମୋତେ ଦେଖାଇଛନ୍ତି। ସେଇ ସାମ୍ପଲ୍ରେ ଯେଉଁ ଯେତିକି ମଏଶ୍ଚର ସେମାନେ ନିଜେ ପୂର୍ବରୁ ରେକର୍ଡ଼ କରିକି ରଖିଥିଲେ, ମୁଁ ଯେତେବେଳେ ମୋର ସାମ୍ନାରେ ଟେଷ୍ଟ କରାଇଛି, ସେଟା ବି ସେତିକି ଏକ୍ୟୁରେଟ୍ ବାହାରିଛି। ତ ଇନଷ୍ଟ୍ରୁମେଣ୍ଟ ଡେଫିନେଟଲି ୟୁଜ୍ ହେଉଛି, ବଟ୍ ଏଟା ଅଗେନ୍ this is ଗୋଟେ ମିଳିତ ପ୍ରୟାସ ଅଛି। ତ ଯେଉଁ ଜାଗାରେ ଏମିତି ଚାଷୀ ଭାଇମାନେ ଦେଖିବେ କି ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଉନ କି FAQ testing ହେଉନ, ମୁଁ ରିକ୍ୱେଷ୍ଟ କରିବି ସାଙ୍ଗେ ସାଙ୍ଗେ ଆମକୁ ଖବର ଦିଅନ୍ତୁ। ଡେଫିନେଟଲି FAQ testing ମଣ୍ଡିରେ ହେବ।
ମ୍ୟାଡ଼ାମ୍, କ'ଣ ଆଶା କରିବା ଏଥର ଧାନ କିଣା ବିକା ଠିକ୍ ହେବ, ଚାଷୀମାନେ ବିନା ଶୋଷଣର ଶିକାର ହେଇକି ଯେଉଁ ମିଲ୍ ମାଲିକମାନଙ୍କର ମଧ୍ୟସ୍ଥିର ଶିକାର ହେଉଛନ୍ତି, ଯେଉଁ ଅଭିଯୋଗ କରାଯାଉଛି ଚାଷୀମାନଙ୍କ ଠାରୁ, ସେଇଟା ହେବେ ନାହିଁ, ଏଥର ତାର ପୁନରାବୃତ୍ତି ହେବ ନାହିଁ ବୋଲି ଆମେ ଆଶା କରିବା?
ଦେଖନ୍ତୁ, ଲାଷ୍ଟ ଟୁ ସିଜନ୍ ବି ମୁଁ ସମସ୍ତଙ୍କୁ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କରିଛି କି ଯଦି ସେମିତି ଇସ୍ୟୁଜ୍ ଅଛି, ଆପଣମାନେ ସେଟା ଆମ ପାଖରେ ନେଇକି ଆସନ୍ତୁ। ପ୍ରତିଟା ଜାଗାରେ ଗୋଟେ ସୋସାଇଟି ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ମଧ୍ୟ ଅଛି, ଯାର ଭିତରେ ଚାଷୀ ଭାଇମାନେ ହିଁ ମେମ୍ବର ଅଛନ୍ତି, ତ ତାଙ୍କ ଥ୍ରୁରେ ଆପଣ ନେଇକି ଆସନ୍ତୁ। ବଟ୍ ଆମକୁ ଅଫିସିଆଲି କେହି କମ୍ପ୍ଲେଣ୍ଟ ଦେଇନାହାନ୍ତି। This year again I am reiterating the same thing. ଯଦି ଜେନ୍ୟୁଇନ୍ ଇସ୍ୟୁଜ୍ ଅଛି, ଆପଣ ପାଖରେ କମ୍ପ୍ଲେଣ୍ଟ ଅଛି, ଆପଣ ହଇରାଣ ହେଉଛନ୍ତି, ତ ଥ୍ରୁ SOLPC ଆପଣ ଆମକୁ କମ୍ପ୍ଲେଣ୍ଟ ଦିଅନ୍ତୁ, ଆମେ ଡେଫିନେଟଲି ସେଟାକୁ ଦେଖିବା।
ଧନ୍ୟବାଦ ମ୍ୟାଡ଼ାମ୍। ତ ଆମେ ଶୁଣିଲା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ସେ ଧାନ ସଂଗ୍ରହ ନେଇକରି ସୂଚନା ଦେଉଥିଲେ। ଆମେ ଆଶା କର୍ମା ଆଗାମୀ ଯେନ୍ ଧାନ କିଣାଯିବା, 21 ନଭେମ୍ବରରୁ ମଣ୍ଡି ଆରମ୍ଭ ହେବା, ବରଗଡ଼ ଜିଲ୍ଲାର ଚାଷୀମାନେ ବିନା ଶୋଷଣରେ, ବିନା ହଇରାଣରେ ସେମାନଙ୍କର ଧାନ ବିକ୍ରି କରିପାରିବେ। ବରଗଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣଦୃଷ୍ଟି।